ଏଇଠି ରଖିବ?
ଗରିବ ପିଲା ଗୁଡ଼ା ବାବା, କୋଉଠି ରହିବେ ଏମାନେ? ଯଦି ମେସ୍ରେ ରହିବେ, ଜଣକା 5000 ଟଙ୍କା ହେଲେ 15,000 ଟଙ୍କା କୋଉଠୁ ଆଣିବେ? କେମିତି ପଢ଼ିବେ? ସେଥିପାଇଁ ମୁଁ କହିଲି, ଆରେ ଆମ ଘରଟା ଫାଙ୍କା ଅଛି, ଆମ ଘରେ ରହିଯା। ଏମିତିରେ ବାବା, ଏମାନେ ଯଦି ଏଠି ରହିବେ, ଜଣକା 3000 ଟଙ୍କା ଲେଖେ ଦେଲେ ବି ମାନେ 9000 ଟଙ୍କା। ଏମିତିରେ ବାବା, ନିଡିମାନଙ୍କୁ ହେଲ୍ପ କରିବାଟା ଭୁଲ ନୁହଁ ନା? ହଁ।
ମୋ ସ୍ୱାମୀର ଟିକେ ମଣିଷ ପଣିଆ ଅଛି ବୋଲି ମୁଁ ଅନୁଭବ କଲି ଆଉ ଖୁସି ହେଇଯାଇଥିଲି। କିଛି ଦିନ ପରେ ମୁଁ ଦିନ ଅଫିସରୁ ଜଲ୍ଦି ପଳେଇ ଆସିଥିଲି ଆଉ ମୁଁ ଘରକୁ ଯାଇ ଦେଖିଲା ବେଳକୁ
ଉଠ, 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 ଉଠ।
କଣ ହଉଛି ଏ ଘରେ?
ତମକୁ ଜଲ୍ଦି ପଳେଇ ଆସିଲ, କାମ ସରିଗଲା କି?
ଭଉଣୀ କହୁଛ, ପୁଣି ସେମାନଙ୍କ ସହ ମିଶି ମଦ ପିଉଛ?
ଆରେ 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 ଆରେ, ରୁହ, ଭିତରକୁ ଯାଅନି, ଯିବ ତ ଆଉ ଟିକେ ଯାଅ, ରୁହ।
କାଇଁ, କଣ ହେଇଛି?
କଣ ହବ? କିଛି ହେଇନି। ହବ କଣ? ରହିଯା ଟିକେ, କାହିଁ ଦଉଛ?
ଛାଡ଼ ମତେ।
ଆରେ ଆରେ।
ଇସ୍।
ଗଲା, ସବୁ ଫସର ଫାଟିଗଲା।
କଣ ସିଏ?
ମନା କରୁଥିଲି ନା ବାବା ଯାଅନି, କାହିଁ ଯାଉଥିଲ?
କଣ ଚାଲିଛି ଏ ଘରେ?
କଣଟା ଚାଲିବ ଜାଣିପାରୁନ? ଆରେ, ଏଇଟା ପା ଗୋଟେ ନୂଆ ବିଜନେସଟେ ମୁଁ ଆରମ୍ଭ କରିଛି।
ତମକୁ ଟିକେ ଲାଜ ଲାଗୁନି? ମୁଁ ଅଫିସ ଗଲା ପରେ ତମେ ଏ ଘରେ ଏଇଆ କରୁଛ?
ଧୀରେ ଧୀରେ ବାବା, କେଡ଼େ ବଡ଼ ପାଟିଟା କରୁଛ? ତମେ ବଡ଼ ପାଟି କରିବ, ବାହାର ଲୋକ ଶୁଣିବେ, ଏଗୁଡ଼ା କଣ ଠିକ କି? ନୂଆ ବିଜନେସଟା ଆରମ୍ଭ କରୁଛି ଆଉ ବିଜନେସଟା ଗ୍ରୋ ହଉଛି, ବେପାରଟା ମାଡ଼ ହବ ନା।
ଓ, ଏତେ ଲାଭ କରୁଛ ନାଇଁ?
ହଁ।
ତାହେଲେ ଗୋଟେ କାମ କରୁନା, ମତେ ବି ସେ ଧନ୍ଦାରେ ଲଗେଇ ଦଉନ।
ଭାବିଥିଲି, ଆରେ ଏଇ କଥା ମୁଁ ଭାବିଥିଲି ସତରେ, ତମେ କହିବି ବୋଲି ଭାବୁଥିଲି ଯେ, ହେଲେ ତମେ ରାଗିବ ବୋଲି କହୁନଥିଲି। ଶୁଣ ବାବା, ତମେ ନା ବଢ଼ିଆ ରେଟ୍ରେ ଯିବ, ବଢ଼ିଆ ହବ। ତମର ଯୋଉ ସାନ ଭଉଣୀ ସୁନିତା, ତାକୁ ବି ଡାକିଦିଅ। ଦି ଭଉଣୀ ମିଶିକି ବେପାର କରିବ, ବୁଝିଲ ନା ବାବା, ପୁରା କୋଟିପତି ହେଇଯିବ ଆମେ, କୋଟିପତି, କୋଟିପତି। ତତେ ମୁଁ
ସେପଟେ ଦେଖ।
ଆଜ୍ଞା ସାର୍।
ନାଇଁ। ନାଇଁ।
ଚାଲିଛି ଏଠି?
ସାର୍।
ପୋଲିସ ଥାନାକୁ ନେଲା। ପଚରା ଉଚରା ପରେ ମୁଁ ନିର୍ଦ୍ଦୋଷ ବୋଲି ଜାଣି ମତେ ଛାଡ଼ିଦେଲା। କୁହ ଖୁଡ଼ି, ଏମିତି ସ୍ୱାମୀ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି? ଗୋଟେ ଅମଣିଷ ସିଏ। ତା ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଏମିତି ବିଧବା ହେଇ ବଞ୍ଚିବା ଭଲ। ଦାଦା, ଦାଦା, ତମେ କୁହ ଦାଦା, ମୁଁ କଣ କିଛି ଭୁଲ କରିଛି? କୁହ ଦାଦା।
ନାଇଁ ରେ ମା, ନାଇଁ, କିଛି ଭୁଲ କରିନୁ ଯେ, ହେଲେ ଏ ସମାଜ କଣ ଭାବିବ?
କଣ ଭାବିବ ସମାଜ? କଣ ଭାବିବ ଦାଦା? ମୁଁ ତ କିଛି ଭୁଲ କରିନି, ହେଲେ ଏ ସମାଜ ଆଗରେ ମୁଁ ଏତେ ତଳକୁ ଖସି ଯାଇଛି ଯେ ଯିଏ ମୋ ସହିତ ଭଲରେ ଦିପଦ କଥା ହଉଥିଲା, ଭଲରେ ହସିକି ଭଲ ମନ୍ଦ ପଚାରୁଥିଲା, ଆଜି ସେଇମାନେ ମୋର ନିନ୍ଦା କରୁଛନ୍ତି, ମତେ କୋଉ ଦୃଷ୍ଟିରେ ଦେଖୁଛନ୍ତି। ମୁଁ ଚାହିଁଲେ ବି ସମାଜ ଆଗରେ ମୁଣ୍ଡ ଟେକି ଚାଲିପାରିବିନି। ହେଲେ ଏଇ ବେଶରେ ତ ମୁଁ ନିଜକୁ ଫେସ୍ କରିପାରିବି ନା।
ଆମେ ଦି ଜଣ ସୁନିତା ଠାରୁ ବି ତତେ ବହୁତ ଅଧିକ ଭଲ ପାଉ। ତତେ ଆମେ ଏମିତି ରଖିଥିଲୁ ଯେମିତି ତୋ ମନରେ କେବେ ବି ନ ଆସୁ ଯେ ତୁ ଗୋଟେ ବାପା ମା ଛେଉଣ୍ଡ ପିଲା, ହେଲେ ଆଜି ତୋର ଅବସ୍ଥା ଦେଖି ତୁ ବୁଝିପାରିବୁନି ମା, ତୁ ବୁଝିପାରିବୁନି ଆମ ଉପରେ କଣ ବିତୁଛି।
ଏବେ ତୋର ଏ ଅବସ୍ଥା ଦେଖି ମତେ ତ ଲାଗୁଛି ଏସବୁ ପାଇଁ ଆମେ ହିଁ ଦାୟୀ। ମୁଁ ଅପାରଗ, ତତେ ଠିକ ଜାଗାରେ ବାହା ଦେଇପାରିଲିନି, ମତେ କ୍ଷମା କରିଦେ।
ନାଇଁ ନାଇଁ ଦାଦା, ନାଇଁ। କାହା ଭାଗ୍ୟ ପାଇଁ କେହି ଦାୟୀ ହୁଅନ୍ତିନି। ଧରି ନିଅନ୍ତୁ ଏଇଟା ହିଁ ମୋ ଭାଗ୍ୟ, ଆଉ ଏଇ ଭାଗ୍ୟକୁ ନେଇ ମୁଁ କେମିତି ଚଳିବି ସମୟ ମତେ ଶିଖେଇଦବ।
ତୁ ଠିକ କହିଲୁ ରେ ମା। ଦେଖିବୁ, ସମୟ ପୁଣି ବଦଳିଯିବ, ତୋ ସଂସାର ପୁଣି ହସି ଉଠିବ। ମୋର ବିଶ୍ୱାସ, ପୁଣି ଯେବେ ତୋ ସହିତ ଦେଖା ହବ, ତୋ ମଥାରେ ସିନ୍ଦୁର ଥିବ ଆଉ ତୋ ହାତରେ ଶଙ୍ଖା ଥିବ, ଶଙ୍ଖା ଥିବ।